ଧାମନଗର ଉପନିର୍ବାଚନ ନିମନ୍ତେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା। ଆଜିଠାରୁ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିପାରିବେ। ନାମାଙ୍କନ ନିମନ୍ତେ ଭଦ୍ରକ ବ୍ଲକ ପରିସରରେ ବ୍ୟାରିକେଡ୍ କରାଯିବା ସହିତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ଅଧିକାରୀ ଭଦ୍ରକ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀମାନେ ନାମାଙ୍କନ ଭରିପାରିବେ। ଅକ୍ଟୋବର 14ରେ ନାମାଙ୍କନ ଦାଖଲର ଶେଷ ଦିନ ଥିବାବେଳେ 15ରେ ଯାଞ୍ଚ ଏବଂ 17ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ହେବ। ଧାମନଗର ନିର୍ବାଚନ ମଣ୍ଡଳୀର 252ଟି ବୁଥରେ ମତଦାନ ହେବ। ନଭେମ୍ବର 6ରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ହେବ। ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେପି, ବିଜେଡି ଏବଂ କଂଗ୍ରେସ ଗ୍ରାଉଣ୍ଡ ଜିରୋରେ ରଣନୀତିରେ ଲାଗିପଡ଼ିଛନ୍ତି।
ଆମର ଧାମନଗର 46 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ବାଇ ଇଲେକ୍ସନ୍ ନୋଟିଫିକେସନ୍ ଆଜି ହେଇଛି। 14 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଫାଇଲ୍ ପାଇଁ ଡେଟ୍ ଅଛି। 15 ତାରିଖ ଦିନ ସ୍କ୍ରୁଟନି ଅଛି। 17 ତାରିଖକୁ ଯେ 17 ତାରିଖ ପର୍ଯ୍ୟନ୍ତ ୱିଡ୍ର କରିବା ପାଇଁ ଚାହିଁବେ, ସେ ୱିଡ୍ର କରିପାରିବେ। 17 ତାରିଖକୁ ଫାଇନାଲ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ର ଆମର ଲିଷ୍ଟ ବାହାର ହେଇଯିବ। ଆମର 3 ଅଫ୍ ନଭେମ୍ବରକୁ ଭୋଟିଂ ଅଛି ଆଣ୍ଡ 6 ନଭେମ୍ବରକୁ କାଉଣ୍ଟିଂ ଅଛି। ତ ଇଏ ଏଣ୍ଟାୟାର ପ୍ରୋସେସ୍ ଅଛି। ସେ ଅନୁସାରେ ଆମର ସବୁ ପଲିଟିକାଲ ପାର୍ଟିଜକୁ ମଧ୍ୟ ଅବଗତ କରାଯାଇଛି। ଆମର ନୋଟିଫିକେସନ୍ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହେଇଛି। ସେ ଅନୁସାରେ flying squad, static surveillance team, video surveillance team ଏସବୁ ଡିପ୍ଲୟ ହେଇଛି। ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଆମର ଡିପ୍ଲୟ ହେଇସାରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଗ୍ରାଉଣ୍ଡ ଜିରୋ ଅର୍ଥାତ୍ ଭଦ୍ରକର ଧାମନଗରରେ ସ୍ଥିତି କ'ଣ ଦେଖୁଛନ୍ତି? ଗୋଟିଏ ପଟେ ବିଜ୍ଞପ୍ତି ପ୍ରକାଶ ପାଇଛି, ରାଜନୈତିକ ହଲଚଲ ମଧ୍ୟ ସେଠି ଆରମ୍ଭ ହୋଇଯିବଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଇଏ ହେଉଛି ଭଦ୍ରକ ଯେଉଁ ବ୍ଲକ ପରିସର, ଯଦି କହିବା ଏଇଠାରେ ହିଁ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବ୍ୟାରିକେଡିଂ ମଧ୍ୟ କରାଯାଇଛି। ଏବଂ ବିଜ୍ଞପ୍ତିରେ ସ୍ପଷ୍ଟ ଲେଖାଯାଇଛି ଯେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିବେ, ସେତେବେଳେ ଜଣେ ତାଙ୍କର ପ୍ରସ୍ତାବକ ରହିବେ ଏବଂ ପ୍ରାର୍ଥୀ ରହିବେ ଏବଂ ତାଙ୍କ ସହିତ ଅନ୍ୟ କେହି ସମର୍ଥକ ଆସିପାରିବେ ନାହିଁ। ଆଉ ଯଦି କହିବା ବର୍ତ୍ତମାନ ବିଜେଡି କଥା କହିବା କିମ୍ବା ବିଜେପି କିମ୍ବା କଂଗ୍ରେସ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ବିଧିବଦ୍ଧ ଭାବରେ କୌଣସି ପ୍ରାର୍ଥୀ ଘୋଷଣା କରାଯାଇନି, କେବଳ ଚର୍ଚ୍ଚାରେ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାଉଣ୍ଡରେ ଗୋଟେ ପ୍ରକାର ପ୍ରଚାର ଯେଉଁ ଆରମ୍ଭ ହୋଇଗଲାଣି। ଯେମିତିକି ଗତକାଲି ମଧ୍ୟ କୋରେଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଗୋଟେ ବୈଠକ ଚାଲିଥିଲା ଧାମନଗରରେ ଏବଂ ବିଜେପିର ଯିଏ ରହିଛନ୍ତି ରାଜ୍ୟ ସଭାପତି, ସିଏ ମଧ୍ୟ ଆସିଥିଲେ ଭଦ୍ରକ ଏବଂ ଭଦ୍ରକ ଆସିକି ସିଏ ବି ବରିଷ୍ଠ ଯେଉଁ ନେତାମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ କଂଗ୍ରେସ ବର୍ତ୍ତମାନ ତାର ସର୍ଭେ ରିପୋର୍ଟ ସଂଗ୍ରହ କରିସାରିଛି। କିନ୍ତୁ ଯଦି କହିବା ତ ସବୁଆଡ଼େ ସେଇ ଗୋଟିଏ ଚର୍ଚ୍ଚା ରହିଛି ଯେ କିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି ବା ପ୍ରାର୍ଥୀ ହେଉଛନ୍ତି। ଯଦି ବିଜେପି କଥା କହିବା, ସ୍ୱର୍ଗତ ଯେଉଁ ରହିଛି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, ସିଏ ଏବେ ମଧ୍ୟ ବିଭିନ୍ନ ଜାଗାରେ ପ୍ରଚାର ଆରମ୍ଭ କଲେଣି। ଯଦି କହିବା ସେ ଗ୍ରାଉଣ୍ଡରେ ପହଞ୍ଚିଲେଣି, ଭୋଟରମାନଙ୍କ ପାଖରେ ପହଞ୍ଚିଲେଣି। ଯଦିଓ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, କିନ୍ତୁ ଯେହେତୁ ତାଙ୍କ ନାଁ ଚର୍ଚ୍ଚାରେ ରହିଥିଲା, ତ ସେଇ ଅନୁଯାୟୀ ଯଦି ଦେଖିବା ସେ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି। ଏବଂ ତା ପର କଥା ଯଦି କହିବା ବିଜେଡି କଥା, କାରଣ ବିଜେଡିରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ କିଏ ହେବ ପ୍ରାର୍ଥୀ। କାରଣ ପୂର୍ବତନ ବିଧାୟକ ଯେଉଁ ରହିଛନ୍ତି ମୁକ୍ତିକାନ୍ତ ମଣ୍ଡଳ, ସେ ଆଶାୟୀ ଅଛନ୍ତି। ତାଙ୍କ ସହିତ ପୂର୍ବତନ ବିଧାୟକ ରାଜୁ ଦାସ, ସେ ମଧ୍ୟ ଆଶାୟୀ ଅଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଇଏ ଚର୍ଚ୍ଚା ମଧ୍ୟ ଚାଲିଛି ଯେ ନୂଆ ମୁହଁକୁ ବାଛିପାରେ। ଆଉ ଯଦି କହିବା ତା ଯେଉଁ ଟ୍ରାକ୍ ରେକର୍ଡ ଅନୁସାରେ ଯେଉଁମାନେ 1995 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଯେଉଁ ନୂଆ ମୁହଁମାନେ ରହିଛନ୍ତି ସେଇମାନଙ୍କୁ ହିଁ ଧାମନଗରବାସୀ ବାଛିଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା ବର୍ତ୍ତମାନ ବିଜେଡି ପାଖରେ କୌଣସି ପ୍ରାର୍ଥୀଙ୍କୁ ନେଇ ମାନେ ପ୍ରାର୍ଥୀ କିଏ ହେବେ ସେ ନେଇକି କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ତଥ୍ୟ ନାହିଁ ବା କାହାକୁ କରାଯିବ ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। କେବଳ ଯାହା ଚର୍ଚ୍ଚା ଚାଲିଛି ଯେ ହୁଏତ ପୂର୍ବତନ ବିଧାୟକ ଯେଉଁ ଦୁଇ ଜଣ ଅଛନ୍ତି ସେମାନେ ପ୍ରାର୍ଥୀ ହୋଇପାରନ୍ତି କିମ୍ବା ନୂଆ ମୁହଁ ଆସିପାରନ୍ତି। କିନ୍ତୁ ଗ୍ରାଉଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚାର ଚାଲିଛି। ଏବଂ ଯଦି କହିବା ବିଜେଡି ବର୍ତ୍ତମାନ ସ୍ୱତନ୍ତ୍ର ରଣନୀତି ବର୍ତ୍ତମାନ ଗ୍ରହଣ କରିଛି। ଯେଉଁ ଚାରୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଧାମନଗରରେ, ଚାରୋଟି ଜିଲ୍ଲା ପରିଷଦ ଜୋନ୍କୁ ମଧ୍ୟ ଯେଉଁ ଚାରି ଜଣଙ୍କ ବରିଷ୍ଠ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଇଛି। ଯେମିତିକି ଧାମନଗର ଏନ୍ଏସିକୁ ପ୍ରମିଳା ମଲ୍ଲିକ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ତାର ସମସ୍ତ ଜିନିଷ ତଦାରଖ କରିବେ, ସମୀକ୍ଷା ବୈଠକ ମଧ୍ୟ କରିବାର ରହିଛି। ଏବଂ ଦୋବଲ ଜୋନ୍ ଯେଉଁ ରହିଛି ସେଠି ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯେଉଁ ରହିଛି ଧୁସୁରୀ ଜୋନ୍, ଧୁସୁରୀ ଜୋନ୍ରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁକରି ବର୍ତ୍ତମାନ।
ସମସ୍ତେ ଗୋଟେ ପ୍ରକାର ଗ୍ରାଉଣ୍ଡରେ ଆସିକି ସମସ୍ତେ ତାଙ୍କର ଏକ୍ସରସାଇଜ ଆରମ୍ଭ କରିଦେଲେ, ମାନେ ଭୋଟରମାନଙ୍କ ପାଖକୁ ଯିବା, ଯେଉଁ ଦଳୀୟ ନେତୃତ୍ୱମାନେ ରହିଛନ୍ତି ସେ ନେତୃତ୍ୱମାନଙ୍କ ସହିତ ମାନେ ଆଲୋଚନା କରୁଛନ୍ତି ବରିଷ୍ଠ ଯେଉଁ ନେତାମାନେ। କିନ୍ତୁ ଯେଉଁ ପ୍ରାର୍ଥୀକୁ ନେଇକି ତାର ଯେଉଁ ବିଜେଡି ନେତାମାନେ କହୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଧାରଣ ଲୋକ ଅଛନ୍ତି, ବିଭିନ୍ନ ଯୋଜନାରେ ମୁଖ୍ୟ ଲୋକଙ୍କ ପାଖରେ ସେମାନେ ପହଞ୍ଚି ପାରୁଛନ୍ତି, ତ ଲୋକଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଅଛି, ତେଣୁକରି ପ୍ରାର୍ଥୀ ଯିଏ କିଏ ବି ହୁଅନ୍ତୁ, ନୂଆ ହୁଅନ୍ତୁ କି ପୁରୁଣା ହୁଅନ୍ତୁ, ନିଶ୍ଚିତ ଭାବେ ଭୋଟରମାନେ ତାଙ୍କୁ ବାଛିବେ। ଏବଂ ତା ଛଡ଼ା ଯଦି ଆମେ କହିବା କଂଗ୍ରେସ କଥା, କାରଣ କଂଗ୍ରେସର ପୂର୍ବଥରରେ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ବା ନିର୍ବାଚନ ଯିଏ ଲଢ଼ିଥିଲେ ବିଦ୍ୟାଧର ଜେନା, ତାଙ୍କ ଉପରେ ନିଲମ୍ବନ ରହିଛି। ନିଲମ୍ବନ ଆଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟାହାର କରାଯାଇନି। ଏବଂ ତା ଛଡ଼ା ଯଦି କହିବା, ଯେଉଁ ବରିଷ୍ଠ ନେତା ରହିଛନ୍ତି କଂଗ୍ରେସର ଅନନ୍ତ ସେଠୀ ଏବଂ ତାଙ୍କ ଝିଅ ମଧୁମିତା ସେଠୀ, ସେ ମଧ୍ୟ ଗୋଟେ ପ୍ରକାର ଆଶାୟୀ ବୋଲି ସୂଚନା ମିଳୁଛି। କିନ୍ତୁ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆନୁଷ୍ଠାନିକ ଭାବରେ ଘୋଷଣା କରିନଥିଲେ ମଧ୍ୟ ସେ କେବଳ ଗୋଟେ ଯେଉଁ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ଜଣେ ବୋଲି କୁହାଯାଉଛି, ଯିଏକି ସୂର୍ଯ୍ୟବଂଶୀ ସୁରଜ। ତେଣୁକରି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାଉଣ୍ଡରେ ରହିଛନ୍ତି, ଭୋଟରମାନଙ୍କୁ ଭେଟୁଛନ୍ତି, ଭୋଟରମାନଙ୍କ ସହିତ ମାନେ ବୈଠକ କରୁଛନ୍ତି। ତେଣୁକରି ଯେହେତୁ ଗତକାଲି ବିଜେପିର ରାଜ୍ୟ ସଭାପତି ଭଦ୍ରକ ଗସ୍ତରେ ଆସିଥିଲେ, ଯେତେବେଳେ ବରିଷ୍ଠ ନେତୃତ୍ୱ ଯେଉଁମାନେ ରହିଛନ୍ତି, ଯେଉଁ ମନମୋହନ ସାମଲ ତଥା କାଳନ୍ଦୀ ସାମଲ, ସେମାନେ ମଧ୍ୟ ଥିଲେ, ତ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ତ ତାକୁ ନେଇକି ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି ଯେ କେମିତି ଧାମନଗର ସିଟ୍କୁ ଦଖଲ କରିବେ, କାରଣ ବିଜେପି କହୁଛି ଯେ ତାଙ୍କର ସିଟିଂ ସିଟ୍ ହେଉଛି ଧାମନଗର। ଯେହେତୁ ଧାମନଗରରେ ବିଷ୍ଣୁ ସେଠୀ ଜିତିଥିଲେ, ତେଣୁକରି ଏଥର ମଧ୍ୟ ନିଶ୍ଚିତ ଭାବରେ ସେ ହିଁ ତାଙ୍କରି ଦଳ କବ୍ଜାରେ ରହିବ ବୋଲି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟରମାନେ ମଧ୍ୟ
ନିଶ୍ଚୟ ଧାମନଗର ଉପରେ ସମସ୍ତଙ୍କର ନଜର ରହିଛି। ଏଠି ତିନି ପ୍ରମୁଖ ରାଜନୈତିକ ଦଳ କାହାକୁ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିଛନ୍ତି, ଅନୁକମ୍ପାକୁ ଆଧାର କରାଯାଉଛି ନା ପୂର୍ବ ବର୍ଷ ଗୁଡ଼ିକରେ ଯେଉଁଭଳି ଭାବରେ ନିର୍ବାଚନ ରହିଥିଲା, କମ୍ ଭୋଟ ମାର୍ଜିନ୍ ରହିଥିଲା ବିଜୁ ଜନତା ଦଳ, ତେଣୁକରି କାହାକୁ ଆଧାର କରାଯାଉଛି ଏ ନିଶ୍ଚିତ ଭାବେ ଜଣାପଡ଼ିବ ପ୍ରାର୍ଥୀ ଘୋଷଣା ପରେ। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ଭଦ୍ରକ ପ୍ରତିନିଧି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।